ଲଜ୍ଜା ଲାଗୁନି? କ'ଣ କାହାର କରିଛେ? ଚିଟଫଣ୍ଡ ଟଙ୍କା ଫେରେଇଲ, ଯୋଉ ଇଲେକ୍ଟ୍ରିକ ବିଲ୍ ବଢିଛି କହିଥିଲ କମେଇ ଦେବା ପାଇଁ, କମେଇଲ? ଆରେ ପିଇବା ପାଣି ବିଲ୍ କମେଇଲ? ଅତି ଅନ୍ୟାୟ। ଗୋପାଳପୁରରେ ଆଜି କେଉଁଝରରେ ଗୋଟେ ଡ୍ରାଇଭର ଝିଅକୁ ରେପ୍ କରି ଟଙ୍ଗେଇ ଦେଇଛନ୍ତି। ଆଜି ବ୍ରହ୍ମପୁରରେ ଗୋଟାକୁ ରେପ୍ କରି ମର୍ଡର କରିଦେଇଛନ୍ତି। ଆଜି ସମ୍ବଲପୁରରେ ଗୋଟାକୁ ରେପ୍ କରି ମର୍ଡର କରିଛନ୍ତି। ଏ ଡେଲି ଏ ଗୋଟେ ଅଙ୍ଗ ଲଜ୍ଜା, ପ୍ରତିଦିନ ରେପ୍ ମର୍ଡର। ଅପାରଗ ସରକାର ମୋହନ ସରକାର। ଲଜ୍ଜା ଲାଗୁଛି ମୁହଁ ଟେକିବା ପାଇଁ, ଲଜ୍ଜା ଲାଗୁଛି, ଘୃଣା ଲାଗୁଛି। ସେଥିରେ ପରେ ସେ 1 ଇୟର ପୂର୍ତ୍ତି କରୁଛ, ଲଜ୍ଜା ଲାଗୁନି? କ'ଣ କାହାର କରିଛେ? ଚିଟଫଣ୍ଡ ଟଙ୍କା ଫେରେଇଲ, ଯୋଉ ଇଲେକ୍ଟ୍ରିକ ବିଲ୍ ବଢିଛି କହିଥିଲ କମେଇ ଦେବା ପାଇଁ, କମେଇଲ? ଆରେ ପିଇବା ପାଣି ବିଲ୍ କମେଇଲ? ଲଜ୍ଜା, ଘୋର ଲଜ୍ଜା। ଗୋଟେ ଅପାରଗ ସରକାର ନିଜ ଦୋଷ ଘୋଡ଼େଇବା ପାଇଁ 20 ତାରିଖର ପ୍ରାଇମ ମିନିଷ୍ଟରକୁ ଡାକି, ଲୋକ ଡାକି, ନାଚ ଗୀତ କରି, ଖାଇବାକୁ ଦେଇ, ମୋର ଆଡ଼େ ମୋତେ ଭଲ ପା, ନିଜ ବାଜା ବଜେଇବା ପାଇଁ ଯୋଉ ଷଡ଼ଯନ୍ତ୍ର କରିଛନ୍ତି ବିଜେପି, ଆମେ ନିନ୍ଦା କରୁଛୁ। ଆଏ ବିଲକୁଲ ଏପର୍ଯ୍ୟନ୍ତ ଯାଜପୁର ଗଲେନି। ସେ ହେଲ୍ଥ ମିନିଷ୍ଟର ଯାଇକି ହେରେ ବୁଲି ଆସିଛି କେବଳ, କିଛି କରିନି ଏପର୍ଯ୍ୟନ୍ତ। କୁଆଡ଼େ ଗଲା? ଆମେ ଯୁଦ୍ଧକାଳୀନ ଭିତରେ କଂଗ୍ରେସ ଥିଲାବେଳେ ଶାସନରେ ହଇଜା ଲାଗିଲା କି କ'ଣ ରୋଗ ହେଲା, ଯୁଦ୍ଧକାଳୀନ ଭିତରେ ଆମେ ଟ୍ରିଟମେଣ୍ଟ କରୁଥିଲୁ ହେଲ୍ଥ କ୍ୟାମ୍ପ ପକେଇକିରି। ଯାଜପୁର ସରିଲା, କେଉଁଝରକୁ ବ୍ୟାପିଲାଣି, ଇଏ କେନ୍ଦ୍ରାପଡ଼ାକୁ ବ୍ୟାପିଲାଣି, ଢେଙ୍କାନାଳକୁ ବ୍ୟାପିଲାଣି, କଟକକୁ ବ୍ୟାପିଲାଣି ହଇଜା। ଏ ଅପାରଗ ସରକାର ଏପର୍ଯ୍ୟନ୍ତ କିଛି କରିନି। ନିନ୍ଦା କରୁଛୁ ଏବଂ ଡିମାଣ୍ଡ କରୁଛୁ ତୁରନ୍ତ ଯୁଦ୍ଧକାଳୀନ ଭିତରେ ହେଲ୍ଥ କ୍ୟାମ୍ପ କରି ଟ୍ରିଟମେଣ୍ଟ କରିବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।